ନବାଗତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ରାଉରକେଲା ସେକ୍ଟର 4 ସ୍ଥିତ ରାଉରକେଲା ମହାବିଦ୍ୟାଳୟର ଓଡ଼ିଆ ବିଭାଗ ତରଫରୁ ନବାଗତମାନଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଜାତା ପ୍ରଧାନ ଏହି ଉତ୍ସବକୁ ଉଦ୍ଘାଟନ କରି ଶୁଭେଚ୍ଛା ବାର୍ତ୍ତା ପ୍ରଦାନ ସହ ମହାବିଦ୍ୟାଳୟ ତଥା ଛାତ୍ର ଜୀବନର ଲକ୍ଷ୍ୟ ପୂରଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପିକା ରଶ୍ମିପ୍ରଭା ମଥାନ ଉତ୍କଳୀୟ ଭାଷା, ସାହିତ୍ୟ, ସଂସ୍କୃତିର ସଂରକ୍ଷକ ଏବଂ ବିଭାଗୀୟ ସ୍ୱପ୍ନର ସାର୍ଥକ ରୂପକାର ହେବା ପାଇଁ ପ୍ରେରିତ କରିବା ସହ ଶୁଭାଶିଷ ଦେଇଥିଲେ। ଅଧ୍ୟାପକ ଡକ୍ଟର ଅରବିନ୍ଦ ଦାସ ବିଶ୍ୱାସ ଏବଂ ବନ୍ଧୁତ୍ୱକୁ ଗୁରୁତ୍ୱ ଦେଇ ସାହିତ୍ୟ ପ୍ରାଣ ହେବାକୁ କହିଥିଲେ। ଅନ୍ୟତମ ଅଧ୍ୟାପକ କରୁଣାକର ପାଟଶାଣୀ ବିଭାଗର କ୍ରମାଗତ ସଫଳତାକୁ ଆଗକୁ ବଢ଼ାଇବା ପାଇଁ ପ୍ରେରିତ କରିଥିଲେ। ଛାତ୍ରୀ ପୁଷ୍ପାଞ୍ଜଳି ମୁଦୁଲିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଷ୍ଣୁପ୍ରିୟା ପାତ୍ର, ଶ୍ରେୟଶ୍ରୀ କୁଜୁର, ମନସ୍ୱୀ ଜେନା, ସଙ୍ଗୀତା ବେହେରା, ଦୀପିକା ବାଗ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ନବାଗତ ଛାତ୍ରଛାତ୍ରୀ ଅନିତା ଜଗଦେବ, ଭବାନୀ ସାହୁ, ରୂପେଶ ଗୋପ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ଗୌଡ଼, ବିଶ୍ୱଜିତ ବାରିକ, ପ୍ରୀତି ସିଂ, ଶୁଭଶ୍ରୀ ପାତ୍ର, ଦୀପିକା ଦାସ, ଶ୍ରୁତି ଗନ୍ତାଘରିଆ, ଅଞ୍ଜଳି ମୁଣ୍ଡା, ସୁବ୍ରତ, ଆଦିତ୍ୟ, ସୁରଜ, ସୁଇଟି, ଅଭୟ, ଅଶୋକ, ସମୀର, ନିରଞ୍ଜନ, ମାନସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଅନ୍ନପୂର୍ଣ୍ଣା ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା।